ମହାତ୍ମା ବୁଦ୍ଧ ଥରେ ଗୋଟେ ଗାଁ ଦେଇକି ଯାଉଥିଲେ। ସେଇ ଗାଁର କିଛି ଲୋକ ତାଙ୍କୁ ଶତ୍ରୁତା ରଖିଥିଲେ। ସେମାନେ ମହାତ୍ମା ବୁଦ୍ଧଙ୍କୁ ରାସ୍ତାରେ ଘେରିଦେଲେ ଆଉ ତାଙ୍କୁ ଗାଳି ଦେଇକି ଅପମାନ କରିବାକୁ ଲାଗିଲେ। ବୁଦ୍ଧ ସେମିତି ଶୁଣୁଥିଲେ। ଯେତେବେଳେ ସେମାନେ ଗାଳି ଦେଇକି ଥକିଗଲେ, ବୁଦ୍ଧ କହିଲେ, ଯଦି ଆପଣଙ୍କର କଥା ପୂରା ହୋଇଗଲା, ଏବେ ମୁଁ ଯାଇପାରିବି? ସେ ଲୋକମାନେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ପଚାରିଲେ, ତୁମକୁ କ'ଣ ଆମ ଉପରେ କ୍ରୋଧ ଆସିନି? ଭଗବାନ ବୁଦ୍ଧ କହିଲେ, ତୁମେମାନେ ବିଳମ୍ବ କରିଦେଲ। ଯଦି ତୁମେମାନେ 10 ବର୍ଷ ପୂର୍ବରୁ ଆସିଥାନ୍ତ ଆଉ ମୋତେ ଗାଳି ଦେଇଥାନ୍ତ, ତ ମୁଁ ବି ତୁମକୁ ତା ବଦଳରେ ଗାଳି ଦେଇଥାନ୍ତି। ଆଉ ଯଦି କଥା ଆଗକୁ ବଢ଼ିଥାନ୍ତା, ତ ତୁମମାନଙ୍କ ସହିତ ମାଡ଼ ହୋଇଥାନ୍ତି। ଏବେ ତୁମେମାନେ କେତେ ବି ଗାଳି ଦିଅ, କିନ୍ତୁ ମୁଁ ଗାଳି ନେବା ପାଇଁ ଅସମର୍ଥ। କେବଳ ଦେବାର ହୋଇନଥାଏ, ନେବାବାଲା ବି ଥିବା ଦରକାର। ଯେତେବେଳେ ଆଜି ସକାଳେ ଗାଁରୁ ବାହାରିଲି, ସେଠିକାର ଲୋକ ଦେଖା କରିବା ପାଇଁ ମିଠା ଆଣିଥିଲେ, କିନ୍ତୁ ମୁଁ ମନା କରିଦେଲି, କାହିଁକି ନା ମୋ ପେଟ ଫୁଲ୍ ଥିଲା। ଆଉ ସେ ଲୋକମାନେ ମିଠାଗୁଡ଼ା ଲେଉଟାଇ ନେଲେ। ବୁଦ୍ଧ ଟିକେ ରହିକି କହିଲେ, ଯେଉଁ ଲୋକ ସବୁ ମିଠା ପୁଣି ଥରେ ଫେରାଇ ନେଲେ, ସେ ମିଠା କ'ଣ କରିଥିବେ? ସେହି ଲୋକମାନଙ୍କ ଭିତରୁ ଜଣେ କହିଲା, ନିଜ ପରିବାର ଭିତରେ ବାଣ୍ଟିଥିବ। ବୁଦ୍ଧ କହିଲେ, ତୁମେ ଯେଉଁ ଗାଳି ଦେଇଥିଲ ସେସବୁ ମୁଁ ନେଇନି। କ'ଣ ତୁମେ ୟାକୁ ବି ତୁମ ପରିବାର ସହିତ ବାଣ୍ଟିଥିବ? ଏହି କଥା ଶୁଣିକି ବୁଦ୍ଧଙ୍କ ସବୁ ବିରୋଧୀ ଲାଜରେ ମୁଣ୍ଡ ତଳକୁ ହୋଇଗଲା। ଆଉ ସେଇଦିନଠୁ ସେମାନେ ବୁଦ୍ଧଙ୍କର ଶିଷ୍ୟ ହୋଇଗଲେ। ତ ଫ୍ରେଣ୍ଡସ୍, ଏମିତି ଥିଲେ ଆମର ମହାତ୍ମା ବୁଦ୍ଧ, ଯିଏକି ଶତ୍ରୁଙ୍କୁ ବି ମିତ୍ର ବନାଇ ଦେଉଥିଲେ।